ଟାଇମ୍ ହେଇଗଲାଣି 10ଟା। ଆମେ ଏବେ ବାହାରିଛୁ ଯାଜପୁର। ତ ମୋ ନଣନ୍ଦଙ୍କ ପୁଅ, ତାଙ୍କ ଦେହ ବହୁତ ସିରିୟସ୍, ସେ ଲିକ୍ୱିଡ଼ ପିଇ ଦେଇଛି, ଗୁଡ଼୍ ନାଇଟ୍ ଲିକ୍ୱିଡ଼। ଆମ ଯାଜପୁର ଟାଉନ୍ ହସ୍ପିଟାଲରେ ଅଛି ସେ। ତ ଚାଲନ୍ତୁ ଟିକେ ଦେଖା କରିବା, ପୁଅ ଦେହ କେମିତି କ'ଣ ଦେଖିବା। 3 ଦିନ ହେଇଗଲାଣି, ମୁଁ ଯାଇପାରୁନଥିଲି। ତ ଆଜି ଆସି ପହଞ୍ଚୁଛି ଶିଶୁ ଭବନ ଭିତରେ। ଆମେ ଯାଉଛୁ ଏବେ। ତ ଚାଲ ଟିକେ ଦେଖିବା ପୁଅ ଦେହ କେମିତି କ'ଣ ଅଛି ଏବେ। ତ ଦେଖ, ଆମ ସ୍ୱାତିକ ବସିଛି ଆଉ ତାର ସାଲାଇନ୍ ଲାଗିଥିଲା ଆଉ ଇଞ୍ଜେକ୍ସନ୍ ବି ଏବେ ଡକ୍ଟର ଦେଇକି ଗଲେ ବର୍ତ୍ତମାନ। ଆଉ ତାର ଅକ୍ସିଜେନ୍ ବି ଲାଗିଥିଲା। ତା ଦେହ ବହୁତ ଖରାପ ଥିଲା। ତ ଏବେ ଟିକେ ମାନେ ଲାଗୁଛି ଭଲ ହେଇ ଆଇଲାଣି। ଆହୁରି 4 ଦିନ ରହିବେ। ଆଉ ଠାକୁରଙ୍କ ଦୟାରୁ ଆମ ପୁଅ ଭଲ ହେଇଯାଉ ଜଲ୍ଦି। ମୋ ମନ ବହୁତ ଦୁଃଖ ହେଲା, ତ ମୁଁ ରହିପାରିଲିନି। ମୁଁ କହିଲି ନାଇଁ, ମୁଁ ଯାଏ ଆମ ପୁଅ ପାଖକୁ। ଏଠି ବି ଦେଖନ୍ତୁ, ପିଲାମାନଙ୍କୁ ସବୁ ନେଇକି ଆସିଛନ୍ତି। ଦେଖନ୍ତୁ, ବେଡ଼୍ ସବୁ ଶୋଇଛନ୍ତି ଛୁଆଙ୍କୁ ନେଇକି। ଏବେ ମୁଁ ତଳକୁ ଆସିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଶିଶୁ ଭୁବନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଶିଶୁ ଭୁବନ। ତ ପିଲାମାନେ ଚିକିତ୍ସିତ ହେଉଛନ୍ତି ଏଇଠି। ଆଉ ଏପଟେ ଦି ସାଇଡ଼୍ ବାଇକ୍ ଅଛି ଷ୍ଟାଣ୍ଡ ହେଇକି। ତ ଏଇଠି ଆମେ ଆସୁ ପ୍ରାୟ ଟାଇମ୍, ଆମ ଯାଜପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ମୁଁ ଏପଟେ ସବୁ ଦେଖାଉଛି ଆମ ମେଡ଼ିକାଲଟା କେମିତି କ'ଣ। ଆମ ଯାଜପୁର ମେଡ଼ିକାଲଟା ଦେଖିଦିଅନ୍ତୁ। କ'ଣ ଖରା ଏବେ ଯାଉଛି। 5 ଟଙ୍କିଆ ମିଲ୍ ମିଳୁଛି। କ'ଣ କ'ଣ ସବୁ ଦେଖିବା, ଦୁଇଟା ଖାଇବା। ଭୋକ ହେଲାଣି ଏତେ ଯେଉଁ ଖରାରେ। ଯାଇ ଖାଇଦେଇ ତାପରେ ପୁଅ କତିକି ଯିବା। ଏଇଟା ହେଉଛି 5 ଟଙ୍କିଆ ମିଲ୍ ମିଳୁଛି ଏଠି।
ସେ ଦେଖନ୍ତୁ, ଭିତରକୁ ଆସିଯାଇଛୁ ଏବେ। ଏଠି ସବୁ ଖାଉଛନ୍ତି ଲୋକମାନେ। ତ 5 ଟଙ୍କା ଆମ ପାଇଁ ବହୁତ କମ୍ ପଇସା। ତ 5 ଟଙ୍କାରେ ଆମେ ଟିକେଟ୍ କାଟିକି ଆସିଲୁ ଭିତରକୁ। ଏଠି ଭାତ ଡାଲମା ଦିଆଯାଉଛି। ତ ଡାଲମାରେ ବହୁତ ସାରା ପରିବା ପଡ଼ି ଡାଲମାଟି ହେଇଛି ଆଉ ଆଚାର ତା ସାଙ୍ଗରେ। ବହୁତ ବଢ଼ିଆ ଥିଲା ଖାଇବା। ତ ଏଇଠି ସବୁ ରୁମ୍ ଭିତରେ ବସିକି ସବୁ ଖାଉଛନ୍ତି। ପଙ୍ଖା ବି ଲାଗିଛି।
ବାହାରି ପଡ଼ିଲୁ, ଏବେ ଘରକୁ ଯିବୁ। ଏଇଟା ହେଉଛି ଯାଜପୁର ମେଡ଼ିକାଲ ପାଖରେ। ଏସବୁ ଖାଇବା ପାଇଁ ସବୁ ଏଇଠି ବିକ୍ରି ହେଉଛି। ଏଇ ଦେଖ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଇଟା। ଆମେ ନୂଆଟା ହେଉଛି ଏବେ।
ତ ହେଇଗଲାଣି ସନ୍ଧ୍ୟା, ଆମେ ଏବେ ପଳେଇବୁ ଘରକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.